ନମସ୍କାର ଦର୍ଶକ ବନ୍ଧୁ, ପ୍ରିତମ ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା ପିଆଜର ଉପକାରିତା ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ପିଆଜ ଖାଇବା ଦ୍ୱାରା କେବଳ ଖାଦ୍ୟର ସ୍ୱାଦ ବଢ଼ାଇଥାଏ ତା ନୁହଁ, ପିଆଜକୁ ସାଲାଡ଼ରେ ମଧ୍ୟ ବହୁତ ବ୍ୟବହାର କରାଯାଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ଗୋଟିଏ ପିଆଜ ଖାଇବା ଦ୍ୱାରା ଚିନ୍ତା ଓ ଦୁଃଖ ଦୂର ହୋଇଥାଏ। ଆମ ଓଡ଼ିଆ ପଖାଳ ଭାତରେ ତ ବିନା ପିଆଜରେ ପଖାଳ ହୋଇନଥାଏ। ପିଆଜ ଆମ ଖାଦ୍ୟରେ ସ୍ୱାଦ ବଢ଼ାଇବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଦରକାର ହୋଇଥାଏ। ପିଆଜରେ sodium, potassium, folate, vitamin A, vitamin C, vitamin E, calcium, magnesium O phosphorus ବହୁ ପରିମାଣରେ ରହିଥାଏ। ତା ଛଡ଼ା ପିଆଜ ଏକ ସୁପରଫୁଡ଼୍ ବୋଲି ମଧ୍ୟ କୁହାଯାଇଥାଏ। ପିଆଜରେ ଭିଟାମିନ୍ ଏ, ଭିଟାମିନ୍ ସି ଓ ଭିଟାମିନ୍ କେ ଥିବାରୁ ତ୍ୱଚା ପାଇଁ ବହୁତ ଦରକାର ହୋଇଥାଏ। ପିଆଜର ରସକୁ ମୁହଁରେ ଲଗାଇବା ଦ୍ୱାରା ତ୍ୱଚା କୋମଳ ହୋଇଥାଏ। ପୁରୁଷମାନଙ୍କର ଯୌନ ସମସ୍ୟା ଥିଲେ ମଧ୍ୟ ପିଆଜ ଖାଇବା ଦ୍ୱାରା ଭଲ ହୋଇଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପିଆଜର ସେବନ କରିବା ଦ୍ୱାରା ପୁରୁଷର ଟେଷ୍ଟୋଷ୍ଟେରୋନ୍ ନାମକ ଏକ ହରମୋନ୍ ବଢ଼େଇଥାଏ। ଅଧିକାଂଶ ଲୋକ ପିଆଜକୁ ବାସନା ପାଇଁ ଖାଇବାକୁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ପିଆଜ ଖାଇବା ଦ୍ୱାରା ପାଟିରେ ହେଉଥିବା ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ପିଆଜ ଖାଇବା ଦ୍ୱାରା ପାଟି ଘା ମଧ୍ୟ ଭଲ ହୋଇଥାଏ। ଗରମ ମାସରେ ଆଖିରେ ଶୁଖିଲାପଣ ଆସିବା ତ ସାଧାରଣ କଥା। ପିଆଜରେ ଥିବା ସେଲିନିୟମ ଭିଟାମିନ୍ ସିକୁ ତିଆରି କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆଖିର ବ୍ୟଥା ଓ ଜଳନ ହେବାରୁ କମ୍ ହୋଇଥାଏ। ପିଆଜକୁ ଖାଇବା ଦ୍ୱାରା ଶରୀରରେ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇଥାଏ, ଯାହା ଆପଣଙ୍କୁ ମଜବୁତ କରିବାରେ ସାହାଯ୍ୟ କରେ। ପିଆଜରେ ଥିବା ରାସାୟନିକ ସଂରଚନା ଏତେ ମଜବୁତ ହୋଇଯାଏ ଯେ ଯେଉଁଟା ଇମ୍ୟୁନିଟି ସିଷ୍ଟମକୁ ବହୁତ ବଢ଼ାଇଥାଏ। ପିଆଜ ଖାଇବା ଦ୍ୱାରା କ୍ୟାନ୍ସର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ପିଆଜରେ ଆଣ୍ଟି କ୍ୟାନ୍ସରର ଗୁଣ ରହିଥାଏ, ଯାହା ଶରୀରକୁ କ୍ୟାନ୍ସର ସେଲ୍ସକୁ ବଢ଼ାଇବାକୁ ଦିଏ ନାହିଁ। ଯେଉଁମାନେ ପ୍ରତିଦିନ ପିଆଜ ଖାଆନ୍ତି, ସେମାନଙ୍କୁ କ୍ୟାନ୍ସର ଭଳି ରୋଗ ହୋଇନଥାଏ। ସାଲାଡ଼ରେ କଞ୍ଚା ପିଆଜ ମିଶାଇ ଖାଇବା ଦ୍ୱାରା ପାଚନ କ୍ରିୟା ଠିକ୍ ହୋଇଥାଏ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏଠାରେ ଥିବା ମାଗ୍ନେସିୟମ ଓ ଅନ୍ୟ ଖଣିଜ ଲବଣ ଶରୀରରେ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ, ଶରୀରରେ ଉର୍ଜାକୁ ବଢ଼ାଇଥାଏ। ପିଆଜକୁ ମଧ୍ୟାହ୍ନ ଭୋଜନରେ ସାମିଲ କରିପାରିବେ। ପିଆଜରୁ ସଲଫର ବହୁତ ମାତ୍ରାରେ ପାଇଥାଉ, ଯାହା ରକ୍ତରେ ସୁଗାରର ମାତ୍ରାକୁ କମ୍ କରିଥାଏ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ଥିଲେ କଞ୍ଚା ପିଆଜ ଖାଇବା ଦ୍ୱାରା ଭଲ ହୋଇଥାଏ। ପିଆଜ ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ମଧ୍ୟ ଭଲ ହୋଇଥାଏ ଓ ହାର୍ଟ ଆଟାକ୍ ହେବାର ବିପଦ କମ୍ ଥାଏ। କଞ୍ଚା ପିଆଜର ବ୍ୟବହାର କରିବା ଦ୍ୱାରା ଚୁଟି ଶୀଘ୍ର ଲମ୍ବା ହୋଇଥାଏ। ଏହା ଚୁଟି ବଢ଼ାଇବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ପିଆଜ ଖାଇବା ଦ୍ୱାରା ମଧୁମେହ ରୋଗ ମଧ୍ୟ ଭଲ ହୋଇଥାଏ। ପିଆଜରେ ଥିବା ଭିଟାମିନ୍ ସି ଓ କ୍ୟାଲସିୟମ ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର ହୋଇଥାଏ। ପିଆଜରେ ରୁଟିନ୍ ନାମକ ଏକ ତତ୍ତ୍ୱ ରହିଥାଏ, ଯାହା ଶରୀରରେ ରକ୍ତକୁ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ। ପିଆଜର ସେବନ କରିବା ଦ୍ୱାରା ସର୍ଦ୍ଦି, କାଶ, କ୍ୟାନ୍ସର ଓ କାନ ବ୍ୟଥା ଭଳି ରୋଗ ହୋଇନଥାଏ। ପିଆଜରେ ଆଣ୍ଟିବ୍ୟାକ୍ଟେରିଆର ଗୁଣ ବହୁତ ପରିମାଣର ଥାଏ। ହୃଦୟ ପାଇଁ ମଧ୍ୟ ପିଆଜ ବହୁତ ଦରକାର ହୋଇଥାଏ। ପିଆଜ ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ନାମକ ଏକ ବ୍ୟାକ୍ଟେରିଆ ଥାଏ, ଯାହା ହାର୍ଟ ଆଟାକ୍ ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଉପକାର ହୋଇଥାଏ। ପିଆଜରେ ପ୍ରୋବାୟୋଟିକ୍ ରହିଥାଏ, ଯେଉଁଟାକି ପିଆଜ ଖାଇବା ଦ୍ୱାରା ପେଟରେ ବ୍ୟାକ୍ଟେରିଆ ଜନ୍ମ ନେଇଥାଏ, ଯାହା ପେଟକୁ ଠିକ୍ କରି ରଖିବାରେ ସାହାଯ୍ୟ କରିଥାଏ। ମେଟାବଲିକ୍ ବାୟୋ ପ୍ରଡ଼କ୍ଟର ନିର୍ମାଣ କରିଥାଏ। ବାୟୋ ପ୍ରଡ଼କ୍ଟ ମସ୍ତିଷ୍କର କାର୍ଯ୍ୟପ୍ରଣାଳୀକୁ ସୁପ୍ରଭାବ ପକାଇଥାଏ, ଯାହାଦ୍ୱାରା ଗଭୀର ନିଦ ଆସିଥାଏ ଓ ଅନିଦ୍ରା ଓ ନିଦ ନ ଆସିବା ସମସ୍ୟା ଥିଲେ ମଧ୍ୟ ପିଆଜ ଖାଇବା ଦ୍ୱାରା ଭଲ ହୋଇଥାଏ। ଏଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ପ୍ରିତମ ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।